ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମା ପୁଅ ଆମେ ବାହାରିଲୁ କୁଆଡ଼େ, ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ମୁଁ ବାପା ଘରେ ଚାବି ପକେଇ ଦେଇକି ଚାଲିଲୁ। କୁଆଡ଼େ ଚାଲିଲୁ କହିବି। ଅଟୋ ବି ଆସିକି ଠିଆ ହେଇଥିଲା। ବାପା, ମୁଁ, ଗୁଡୁ ବସି ଯାଇଥିଲୁ। ବାପନକୁ ଟିକେ ମୁଁ ଚଷମା ପିନ୍ଧିଥିଲି, ସିଏ ତ ଭଲ ବାବାଲୋ କି ଫୁଲିଲା ତ ଚଷମାକୁ କାଢିକି ବା ବା। ତାପରେ ଅଟୋ ଚାଲିଲା ଆମ ଗାଁ ରାସ୍ତାରେ। ଓ ନୋ, ରାସ୍ତା ସାଇଡରେ ଗୋଟେ ଖୁଣ୍ଟି ବସିଲା ବୋଲି ରାସ୍ତା ପୁରା ଜାମ୍ ଥିଲା। ବହୁତ ସମୟ ପରିଶ୍ରମ ପରେ ଯାହା ହଉ ଫାଇନାଲି ଖୁଣ୍ଟ ବସା କାମ ସରିଗଲା। ଆମେ ବି ତାଙ୍କୁ କ୍ରସ୍ କରିକି ପଳେଇ ଆସିଲୁ। ମାଲୋ, କେତେ ଗାଡ଼ି ଆମ ପଛରେ ବି ଠିଆ ହେଇଥିଲା। ଆମେ ଆମର ଟୁଙ୍ଗ ଟୁଙ୍ଗ ହେଇକି ପଳେଇ ଆସିଲୁ, ଲେଟ୍ ହେଇଗଲାଣି ଲୋ। ତାପରେ ରାସ୍ତାରେ ଚାଲିଲା ବେଳେ ଗାଁ ରାସ୍ତାରେ ସତରେ ପାଗଟା ଆଜି ମୌସମ ପୁରା ମସ୍ତ ହେଇଥିଲା। ଟିକେ ସମୟ ରହିକି ମୁଁ ଟିକେ ପବନ ଖାଇ। ବାପନ ଶୋଇକି ଉଠିକି ପଳେଇ ଆସିଥିଲା, କିଛି ବି ଖାଇନଥିଲା। ସେଥିପାଇଁ ବାପା ଟିକେ ଚାଲିଗଲେ ଦୋକାନକୁ, ନେଇ ଆସିକି ଚକୋଲେଟ୍ ଗୋଟେ ବାପନକୁ ଦେଲେ। ବାପନ ତାର ଖୋଲିକି ଟିକେ ଖାଇଦେଇ କହିଲେ, "ମାମା, ମତେ ଭଲ।" କଣ କରିବେ ଆଉ, ତା ଦେହ ଭଲ ନାହିଁ ପାଇଁ କିଛି ଖାଇବାକୁ ଇଚ୍ଛା ହଉନି। ତଥାପି ତାକୁ ଯାହା ହଉ ଟିକେ ପସନ୍ଦ ହଉଛି ଯାହା, ସେଇଆକୁ ଦଉଛି। ଫାଇନାଲି ଆମେ ପହଞ୍ଚିଗଲୁ ଗେଷ୍ଟଙ୍କ ଘରେ। ୟାଙ୍କୁ ତ ଆପଣମାନେ ଚିହ୍ନିଛନ୍ତି, ନିଶ୍ଚିତ କମେଣ୍ଟ କରି କହିବେ ଇଏ କିଏ, ଆଉ ୟାଙ୍କର ନାମ କଣ ଦେଇଥିଲେ ନିଶ୍ଚିତ କହିବେ। ଜୟ ଜଗନ୍ନାଥ।